ବିଧାନସଭା ବଜେଟ୍ ଅଧିବେଶନ ସୁରୁଖୁରୁରେ ଚାଲିଲା ପ୍ରଶ୍ନକାଳ। ଦାରିଦ୍ର୍ୟ ପ୍ରସଙ୍ଗ ଉଠାଇଲେ କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର। ସନ୍ଧ୍ୟାରେ କାମଚଳା ବଜେଟ୍ ଉପସ୍ଥାପନ କରିବେ ଅର୍ଥମନ୍ତ୍ରୀ ବିକ୍ରମ ଆରୁଖ। ଷୋଡ଼ଶ ବିଧାନସଭାର ଏହା ଶେଷ ବଜେଟ୍। ରାଜ୍ୟସଭା ନିର୍ବାଚନ ପାଇଁ ପ୍ରକାଶ ପାଇଲା ବିଜ୍ଞପ୍ତି। ଫେବୃଆରୀ 27 ତାରିଖରେ ହେବ ରାଜ୍ୟସଭା ନିର୍ବାଚନ। ଓଡ଼ିଶାରେ 3ଟି ଆସନ ପାଇଁ ହେବ ନିର୍ବାଚନ। ଆଜିଠାରୁ ନାମାଙ୍କନ ପତ୍ର ଦାଖଲ ଆରମ୍ଭ। ଫେବୃଆରୀ 15 ତାରିଖ ନାମାଙ୍କନର ଶେଷ ତାରିଖ। 27 ଫେବୃଆରୀରେ ମତଦାନ। ପ୍ରଥମ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀର ବିଭିନ୍ନ ଅଧିବେଶନରେ ଆଲୋଚନା ଆଧାରରେ ନିଷ୍ପତ୍ତି। ଓଡ଼ିଆ ଭାଷାରେ ଗବେଷଣା ପାଇଁ ଗଠନ ହେବ କର୍ପସ୍ ଫଣ୍ଡ। ପ୍ରଥମ ପର୍ଯ୍ୟାୟରେ 1500 ହାଇସ୍କୁଲରେ ନିଯୁକ୍ତି ଦେବେ ଓଡ଼ିଆ ଶିକ୍ଷକ। ଭିଜିଲାନ୍ସ ଜାଲରେ ଅମିନ। ଲାଞ୍ଚ ନେବା ବେଳେ ଧରାପଡ଼ିଲେ ବଲାଙ୍ଗୀର ସଇଁତଳା ତହସିଲ କାର୍ଯ୍ୟାଳୟର ଅମିନ ନରେନ୍ଦ୍ର କବି। ଜମି ଡିମାର୍କେସନ ପାଇଁ ନେଉଥିଲେ 8000 ଟଙ୍କା ଲାଞ୍ଚ। ମାଡ଼ି ବସିଲା vigilance team. Repo rate ଅପରିବର୍ତ୍ତିତ। ରେପୋ ରେଟ୍ 6.5ରେ ସ୍ଥିର ରଖିଲେ ଆରବିଆଇ। ଲଗାତାର ସପ୍ତମ ଥର ରେପୋ ରେଟ୍ ଅପରିବର୍ତ୍ତିତ ରହିଥିବା ଘୋଷଣା କଲେ Reserve Bank governor Shaktikanta Das. EMI ଉପରେ ପଡ଼ିବ ନାହିଁ ପ୍ରଭାବ। ଓଡ଼ିଶାରେ ଆଜି ଶେଷ ହେବ କଂଗ୍ରେସର ଭାରତ ଯୋଡ଼ୋ ନ୍ୟାୟ ଯାତ୍ରା। ଝାରସୁଗୁଡ଼ା ପୁରୁଣା ବସ୍ଷ୍ଟାଣ୍ଡରୁ ବେହେରାମାଳ କିଷାନ ଛକ ଯାଏ ରାଲି। ବେଲପାହାଡ଼ରେ ଜନସଭାକୁ ସମ୍ବୋଧନ କଲେ ରାହୁଲ। କାର୍ଯ୍ୟକ୍ରମ ସାରି ଦିଲ୍ଲୀ ଫେରିଯିବେ ରାହୁଲ।